ଘରେ ଚାଲିଥିଲା ଏମିତି କାର୍ଯ୍ୟ, ଆଉ ଘର ଭିତରେ ମହିଳା ପଶି ଯାହା ଦେଖିଲେ ସେ ବି ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଗାଁରେ ମଦ ବିକ୍ରିକୁ ନେଇ ତାତି ଉଠିଲେ ମହିଳା। ହଁ ଆଜ୍ଞା, ଆଗରୁ ବହୁତ ଥର ମଦ ବିକ୍ରିକୁ ନେଇ ଉତ୍ତେଜନା ଦେଖାଦେଇଥିଲା, କିନ୍ତୁ ମଦ ବ୍ୟବସାୟୀମାନେ ମନମୁଖୀ କରୁଛନ୍ତି, କାହାର କଥା ଶୁଣୁନାହାନ୍ତି, ଗାଁରେ ମଦ ବିକ୍ରି କରିଚାଲିଛନ୍ତି, ଯାହାଫଳରେ ଗାଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଜି ବି ଗାଁରେ ମଦ ବିକ୍ରିକୁ କେନ୍ଦ୍ର କରି ଉତ୍ତେଜନା ଲାଗି ରହିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ହଁ ଆଜ୍ଞା, ଯାଜପୁର ଜିଲ୍ଲା ବଡ଼ସୁଆର ପଞ୍ଚାୟତ ବନ୍ଧମୁଣ୍ଡା ଗାଁର ଶତାଧିକ ଏସ୍ଏଚ୍ଜି ମହିଳା ଏକତ୍ରିତ ହୋଇ ବେଆଇନ ମଦ ବ୍ୟବସାୟ କରୁଥିବା ଅଭିଯୋଗ କରି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ।
ମଦ ବିକ୍ରି ହଉଛି ବୋଲି ସେଇ ଆନ୍ଦୋଳନରେ ଆସିଥିଲୁ ଆମେମାନେ। ସେ ତାଙ୍କ ଘରେ ଆକ୍ଚୁଆଲି ମଦ ନାହିଁ ଏବେ, କାରଣ ଆମେ 4 ଦିନ ହେଲା ମିଟିଂ, ସେମାନେ ମାନୁଛନ୍ତି ତମେ 4 ଦିନ ହେଲା ମିଟିଂ କରିଛ, ଆମେ ମଦ ଲୁଚେଇ ଦେଇଛୁ, ଆମେ ବିକୁଛୁ, କିନ୍ତୁ ମଦ ଏବେ ନାହିଁ ଆମ ଘରେ। ଆମେ ବି ତାଙ୍କ ଘରେ ପାଇଲୁନି, କିନ୍ତୁ ଲୋକ ପିଉଛନ୍ତି ଏବେ ବି। ପଛପଟେ ଦୌଡ଼ିକି ପଳେଇଲା ଜଣେ।
ପଞ୍ଚାୟତର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏକଥାକୁ ଜାଣି ସେମାନେ ସବୁ ଅଣ୍ଟା ଭିଡ଼ିଲେ। ଆଜି ଶତାଧିକ ମହିଳା ଆଜି ସେମାନଙ୍କ ଘର ଉପରେ ଚଢ଼ଉ କଲେ। ଚଢ଼ଉ କରିବା ଅବସ୍ଥାରେ ବି ସେମାନେ ଦେଖିଲେ ଯେ ମଦ ସେଠି ବିକ୍ରି ହେଉଛି, ମଦ ସେଠି ପିଆ ଚାଲିଛି, ଏକଥା ସବୁ ଘଟୁଛି।
ଗାଁରେ ମଦ ବିକ୍ରି ଯୋଗୁଁ ଛୋଟ ବଡ଼ କେହି ବି ସୁରକ୍ଷିତ ନାହାନ୍ତି। ବିଭିନ୍ନ ପ୍ରକାର ଆକର୍ଷର ଶିକାର ହେଉଛନ୍ତି, ଆଉ ଏହା ସହ ପରିବେଶ ବି ନଷ୍ଟ ହେଉଛି। ଏଣୁ ଗାଁରେ ମଦ ବିକ୍ରିକୁ କେନ୍ଦ୍ର କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏପରିକି ମଦ କାରବାର କରୁଥିବା ପରିବାରଙ୍କ ଘରେ ପଶି ମହିଳାମାନେ ତନାଘନା କରିଥିଲେ। ଏହି ମଦ କାରବାର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଉଛି, ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ମଦ କାରବାର ବନ୍ଦ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ କ'ଣ କହୁଛନ୍ତି ମିଶନ ଶକ୍ତିର ସଭାପତି, ଟିକେ ଶୁଣି ନିଅନ୍ତୁ।
ଆଗରୁ ସମିତି ସଭ୍ୟ, ସରପଞ୍ଚ ତିନି ତିନି ଥର କି ମଦ ବିକ୍ରି ବନ୍ଦ କରିଛନ୍ତି। ଏଥିଦ୍ୱାରା ସେମାନେ ବିକ୍ରି କରିନାହାନ୍ତି। ଯେଭଳି ତାଙ୍କର ବେପାର ଚାଲିଥିଲା, ସେଭଳିଆ ବେପାର ଚାଲିଛନ୍ତି। ଆମର ମିଶନ ଶକ୍ତିରେ ଏଭଳି ମିଟିଂ କରି ଆମେ ଆଲୋଚନା କଲୁ ଯେ ଆମେ ପଞ୍ଚାୟତରୁ ମଦ ହଟାଇବା। ଏଥିପାଇଁ ଆମେ ନିଷ୍ପତ୍ତି ନେଇ ପ୍ରତ୍ୟେକ ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର ସହିତ ଆସି ଆମେ ଏ ଆନ୍ଦୋଳନ ଆରମ୍ଭ କରିଥିଲୁ।
ପାଇଁ ଆମର ଆନ୍ଦୋଳନ ଚାଲିଥିଲା। ମିଟିଂ ହେଇଥିଲା 4 ଦିନ ପୂର୍ବରୁ। ମିଟିଂ ପାଇଁ ଏମାନେ ମଦ ବ୍ୟବସାୟ ନା ମଦ ପାଇଁ ଆନ୍ଦୋଳନ କରିଥିଲେ, ଏମାନେ ଲୁଚେଇ ଦେଇଛନ୍ତି। ଆସିଲା ବେଳକୁ ମାନେ ବହୁ ଆପଣ ତ ଦେଖିଲେ ଯେମିତିଆ ଭାଷା କହୁଛନ୍ତି। ଆଉ କିନ୍ତୁ ଆମର ଏଟା ଆନ୍ଦୋଳନ ରହିବ, ଏଟା ଜାରି ରହିବ।
ଯାଜପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।